ପୁଣି ଓଡ଼ିଶାରେ ଜିଅନ୍ତା ଜଳିଗଲେ ଆଉ ଜଣେ ମହିଳା। ମୁଣ୍ଡଠୁ ଗୋଡ଼ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଦେହରୁ ଗୋରା ଚମଡ଼ା ଉତୁରି ତଳେ ବୋହି ପଡ଼ିଛି। ହାତ ଗୋଡ଼ ସବୁ ପୋଡ଼ି କାଠ ପାଲଟି ଯାଇଥିବା ବେଳେ ସୁନ୍ଦର ଚେହେରାଟା ପୋଡ଼ି ପୁରା ଭୟଙ୍କର ହୋଇଯାଇଛି। ମହିଳାଙ୍କର କଅଁଳିଆ ଦେହଟା ନିଆଁର ଧାସରେ ଯେତେବେଳେ ହୁତୁ ହୁତୁ ହୋଇ ଜଳି ଯାଉଥିଲା, କେହି ତାଙ୍କୁ ବଞ୍ଚାଇ ପାରିଲେନି। ଏ ଭୟଙ୍କର ନିଆଁ ତାଙ୍କ ଜୀବନ ନେଇଗଲା। ନିଜେ ପଛେ ତିଳ ତିଳ ହୋଇ ଜଳିଗଲେ, କିନ୍ତୁ ପରିବାରର କାହାର କିଛି ବି ହେବାକୁ ଦେଲେନି। କାହା ଦେହରେ ଟିକେ ନିଆଁ ଧାସ ବି ଲଗାଇ ଦେଲେନି। ସ୍ୱାମୀ, ଶାଶୁ, ପୁଅ, ଝିଅଙ୍କୁ ବଞ୍ଚାଇବାକୁ ଯାଇ ନିଜେ ନିଆଁ ଆଗକୁ ଡେଇଁ ପଡ଼ିଥିଲେ ଘରର ବୋହୂ। ସମସ୍ତେ ସିନା ବଞ୍ଚିଗଲେ, ହେଲେ ପୁରା ପରିବାର ପାଇଁ ଲିଭିଗଲା ବୋହୂର ଜୀବନର ଦୀପ। ହସି ହସି ପରିବାର ପାଇଁ ନିଜ ଜୀବନ ଦେଇଦେଲେ ବୋହୂ ଜଣକ। ମରିବା ଆଗରୁ ଗୋଟେ ବୋହୂର କର୍ତ୍ତବ୍ୟ, ସ୍ତ୍ରୀର କର୍ତ୍ତବ୍ୟ ଆଉ ଦୁଇ ଦୁଇଟି ପିଲାଙ୍କ ପ୍ରତି ମାର ମମତା ଅଜାଡ଼ି ଦେଇ ନିଜେ ଜିଅନ୍ତା ଶବ ପାଲଟିଗଲେ। ଏ ଦୃଶ୍ୟ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ହୋଇଥିବ ଏହି ନିଆଁ। ଭୟଙ୍କର ନିଆଁ ଯେତେବେଳେ ଘରେ ଲାଗି ଯାଇଥିଲା, ସବୁଆଡ଼େ ହାହାକାର ପଡ଼ିଯାଇଥିଲା। ଜୀବନ ବିକଳେ ସମସ୍ତେ ଦୌଡ଼ିବାକୁ ଲାଗିଥିବା ବେଳେ ଘରର ବୋହୂ କିନ୍ତୁ କୁଆଡ଼େ ବି ଯାଇନଥିଲା, ବରଂ ନିଆଁକୁ ସାମ୍ନା କରିବାକୁ ଶତ ଚେଷ୍ଟା ଲଗାଇ ଦେଇଥିଲା। କିନ୍ତୁ ସେଥିରେ ସେ ବିଫଳ ହୋଇଥିଲା ଆଉ ସେ ନିଆଁର ଧାସରେ ଜିଅନ୍ତା ଜଳିଗଲା। ଆପଣମାନେ ଏହି ଦୃଶ୍ୟରେ ଘରର ଅବସ୍ଥା ଦେଖିପାରୁଥିବେ। ଯେଉଁଠି ଘରର ଅବସ୍ଥା ଏମିତି ହୋଇଛି, ତେବେ ସେ ଘର ଭିତରେ ଥିବା ମଣିଷର ଅବସ୍ଥା କ'ଣ ଯେ ହୋଇନଥିବ, ଆପଣମାନେ ଅନୁମାନ କରିପାରୁଥିବେ। ଖବର ମୁତାବିକ କୋରାପୁଟ ଓଏମ୍ପି ସ୍ଥିତ ଉପର ଲାଇନ୍ରେ ଥିବା କ୍ୱାର୍ଟରରେ ଲାଗିଲା ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଯେଉଁ ଅଗ୍ନିକାଣ୍ଡରେ ଜିଅନ୍ତା ଜଳି ପୋଡ଼ି ଯାଇଛନ୍ତି ମହିଳା ଜଣକ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ, ଶାଶୁ, ନାତି ନାତୁଣୀ। ଘଟଣାସ୍ଥଳରେ କୋରାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ ଘରର ବୋହୂର ଏଭଳି ଅକାଳ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।